ଚାଲନ୍ତୁ ଯିବା, ଆଜି ମାଛ ମରା ହେଉଛି ପୋଖରୀ ଦେଖିବାକୁ। ମାଛ ମରା ହେଉଛି।
ପଇସା 20 ଟଙ୍କା ବ୍ୟାଙ୍କରୁ କାଟିଛୁ ଖାତାରୁ।
ନାଇଁ, ବର୍ତ୍ତମାନ ମାଛ ମରା ହେଉଛି ଆମର ହିଞ୍ଜଳ ଆଉ କେଶରରେ। ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଏଇ ରାସ୍ତାଟା ଏଟା ପୁରା ଗହୀର ରାସ୍ତା, ଆଉ ଗହୀରକୁ ଏମିତି ସବୁ ମୋରମ ପଡ଼ିଛି। ଏ ବର୍ଷ ନୂଆ ରାସ୍ତା ହେଇଛି, NRGSରେ ଆସିଛି ଏ କାମଟା। ଶରତ ଭାଇ କାମଟା ନେଇଥିଲେ। ଆଉ ଆଗରୁ ତ ସବୁ ଗହୀର ଥିଲା, ଗହୀରରୁ ବର୍ତ୍ତମାନ ଦେଖନ୍ତୁ କି ଆପଣ ଦେଖନ୍ତୁ, ବର୍ତ୍ତମାନ ରୋଡ଼ ହେଇଯାଇଛି, ଗାଡ଼ି ମଟର ଯିବା ଆସିବା କରୁଛି। ଆମେ ହିଞ୍ଜଳ ଆସିଛୁ, ହିଞ୍ଜଳ ପୋଖରୀ, ହିଞ୍ଜଳ କାସନ୍ଦର ହିଞ୍ଜଳ ପୋଖରୀ। ଏଠି ମରା ହେଉଛି କେଶର ମାଛ, କେଶରରେ ମରା ହେଉଛି, ଏପଟେ ବାଟ ନାହିଁ। ତ ହିଞ୍ଜଳ ରାସ୍ତାରେ ମାଛ ମରା ହେଉନି, କେଶରରେ ମରା ହେଉଛି। ତ ଆମେ ହିଞ୍ଜଳ ଭୁଲରେ ଆସିଲୁ ହେରି। ହଁ ହଉ, କିଛି କଥା ନାହିଁ, ଆମେ ଚାଲିକି ଯିବୁ ହେରି ସେଠୁ। ଆଉ ଇଏ ଥିଲା ହିଞ୍ଜଳ ରାସ୍ତା, ଦେଖନ୍ତୁ ଗହୀର, ଆମ ଗାଁ ଗହୀର, ଗୌଡ଼ିଆପଡ଼ା ଗହୀର, କଟକପଡ଼ା ଗହୀର ମିଶା ଏ ହିଞ୍ଜଳ ଆମ ଗାଁର ପୋଖରୀ। ସାଇଡ଼ରେ କାଶତଣ୍ଡି ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ରାସ୍ତା ବି ଅଲଗା ରାସ୍ତା ଅଛି ଆମକୁ ସେପଟେ ଯିବା ପାଇଁ, ଅଲଗା ରାସ୍ତା ଅଛି, ସେପଟେ ବି ଆମେ ଯିବା। ତ ଦେଖନ୍ତୁ, ଇଏ ହେଲା ହିଞ୍ଜଳ ପୋଖରୀ, ଆମର ଆମ ଗାଁର ହିଞ୍ଜଳ ପୋଖରୀ। ତ ରାସ୍ତା ଆଉ ନାହିଁ, ଆମେ କଟକପଡ଼ା ହେଇ ବୁଲିକି ଆସିବାକୁ ପଡ଼ିବ। ଦେଖନ୍ତୁ, ସାଇକେଲ ଲୋକ ଥୋଇକି ଯାଇଛନ୍ତି ଚାଲିକି, ଏଠି ଯାଇଛନ୍ତି ସାଇକେଲ ଥୋଇକି। ଆମେ ବି ଭାବୁଛୁ ଯିବୁ ଭାରି ସାଇକେଲ ଥୋଇକି। ହିଞ୍ଜଳ ରୋଡ଼ରେ ଆମେ ବର୍ତ୍ତମାନ ଯିବାକୁ ପଡ଼ିବ। କ'ଣ ଆଉ କରିବା, ଭୁଲ ରାସ୍ତାରେ ପଶିଗଲେ। ଆମେ ଭାବିଲୁ ହିଞ୍ଜଳରେ ମାଛ ମରା ହେଉଛି ଭାବି ଆସି ପଳେଇ ଆସିଲୁ। ବର୍ତ୍ତମାନ କଟକପଡ଼ା ରୁଟ୍ରେ ଯିବାକୁ ପଡ଼ିବ। ଯାଉଛୁ କଟକପଡ଼ା। ଯେଉଁ ଭଳିଆ ରାସ୍ତା ଇଏ ଦେଖନ୍ତୁ, ଆମର ହିଞ୍ଜଳ ଆଣ୍ଡ କଟକପଡ଼ା କାସନ୍ଦା ଗହୀର ରାସ୍ତା। ହିଞ୍ଜଳରୁ ଆମେ ବର୍ତ୍ତମାନ ଯିବା କେଶରକୁ। ବହୁତ ଶିରିଷ ଗଛ ହେଇଛି, ଅସୁବିଧା ହେଇଛି। ତଥାପି ଆମେ ଯାଉଛୁ। ଦେଖନ୍ତୁ କେତେ ଅବାଗିଆ ରାସ୍ତା, ସେଥିରେ ପୁଣି ବାଇକ୍ ନେଇକି ଆମେ ଯାଉଛୁ। ଠିକ୍ ଅଛି। କଣ୍ଟା, କେତେ କଣ୍ଟା ସବୁ ଗୋଡ଼ରେ ଲାଗୁଛି। ଆମେ କଟକପଡ଼ା ଦେଇ ଯିବାକୁ ପଡ଼ିବ।
କଟକପଡ଼ା ଯାଉଛୁ। ତ ଏଇ ଗହୀରକୁ କ'ଣ କୁହାଯାଏ ମୁଁ ଜାଣିନି। ଏଠି ବର୍ତ୍ତମାନ କଟକପଡ଼ା କାସନ୍ଦା ପାଖାପାଖି ଆମେ ଅଛୁ। କାସନ୍ଦାର ସରହଦ ମୌଜା ବା କାସନ୍ଦା କଟକପଡ଼ାର ପାଖାପାଖି। ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ କଟକପଡ଼ା ରୋଡ଼ ଏଇଠୁ କଟକପଡ଼ା ଆମେ ଚାଲିଲୁ। ଏଇଟା ମା ପେଟେଇ ଶୁଣିଙ୍କ ମନ୍ଦିର, ପେଟେଇ ଶୁଣିଙ୍କ ମନ୍ଦିର ଏଇଟା କଟକପଡ଼ାର। ମାଛ କୋଉଠି ମରା ହେଉଛି? ତ କଟକପଡ଼ା ଷ୍ଟାର୍ଟିଂ ହେଲା ଏଇଠି କଟକପଡ଼ା। ଇଆଡ଼େ ଗଲେ ରୋଳସିଂହ ବୋଲଗଡ଼ ଯିବାକୁ ପଡ଼ିବ, ଇଆଡ଼େ ଗଲେ କଟକପଡ଼ା ଷ୍ଟାର୍ଟିଂ। ମା ତାରିଣୀଙ୍କ ମନ୍ଦିର। କଟକପଡ଼ା ପ୍ରାଇମେରୀ ସ୍କୁଲ। ଇଆଡ଼େ ଗଲେ ଆମର ଗୋପାଳୀପଡ଼ା ଆଉ ଅଲଗା ଗାଁ ବି ଅଛି। ବର୍ତ୍ତମାନ ଆମେ କେଶରକୁ ଯିବା, ଗୌଡ଼ିଆପଡ଼ାକୁ କନେକ୍ଟିଭିଟି କରୁଛି ଏ ରାସ୍ତା। ବର୍ତ୍ତମାନ ଆମେ ପାଖେଇ ଆସିଲେ କେଶର ପାଖାପାଖି। ଆଉ ଯିବା ଦେଖିବା ସେଠି କିଏ କିଏ ଅଛନ୍ତି ଆଉ କ'ଣ ମାଛ ସବୁ ଅଛନ୍ତି, କେଡ଼େ କେଡ଼େ ମାଛ ସବୁ ଅଛନ୍ତି। ତ ଏଇ ରାସ୍ତା ହେଉଛି କଟକପଡ଼ା ଆଉ ଗୌଡ଼ିଆପଡ଼ାକୁ ଯୋଡ଼ୁଥିବା ବା କାସନ୍ଦା ସରହଦ ମୌଜାରେ ଥିବା କେଶରକୁ ରାସ୍ତା। ଏଥିରେ ଆପଣ ଗୌଡ଼ିଆପଡ଼ା ଯାଇପାରିବେ ଏବଂ ସୁରକାବାଡ଼ି ବି ରାସ୍ତା ଦେଇପାରିବେ, ସେପଟେ କାସନ୍ଦାକୁ ଯାଇପାରିବେ, ଅଲଗା ଗାଁମାନଙ୍କୁ କନେକ୍ଟିଭିଟି କରିପାରିବେ। ତ ବର୍ତ୍ତମାନ ଆମେ ଆସିଛୁ କେଶର। ଏଠି ଲୋକ ବି ଗଦା ହେଇଛନ୍ତି, ଦେଖନ୍ତୁ ଗାଡ଼ି ଥୁଆ ହେଇଛି। ଏଟା ଶଙ୍ଖ ଅଛି, ଶଙ୍ଖ ଟିକେ ଥୋଇଛନ୍ତି ଗାଡ଼ି ସବୁ ଜାଲୁଆ। ତ ଆମେ ଯିବା ଏଠି ଗାଡ଼ି ରଖି ଯିବା, ଆଗରେ ବି ଗାଡ଼ି ରଖିଛନ୍ତି ଲୋକେ। ଜାଲୁଆଙ୍କର ଜାଲ ଥୁଆ ହେଲା, ବର୍ତ୍ତମାନ ଗାଡ଼ି ଷ୍ଟପ୍। ତ ଚାଲନ୍ତୁ ଯିବା କେଶର, କେଶରକୁ ଯିବା ଚାଲ। ଏମିତି ସବୁ ଗାଡ଼ି ହେଇଠି ଲୋକ ଅଛନ୍ତି ସବୁ ଚାଲୁଆ। ବର୍ତ୍ତମାନ ଧାନ ପାଇଁ ସବୁ ରେଡ଼ି, ବିଲ ସବୁ ଗହୀର ଚାଷ ହେଇଯାଇଛି, ଖତ ପାଳ ସବୁ ଲଗେଇକି ଲୋକେ ରେଡ଼ି ମାର୍କାର ଅଛନ୍ତି। ଆଉ ମାଛ ମରା ହେଲାଣି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆଜି ସକାଳୁ ସକାଳୁ ଜଲ୍ଦି ମାଛ ମରା ହେଇଯାଇଛି। ଗାଁରୁ ଗାଁ ବାହାରୁ ବି ଲୋକ ଆସିଛନ୍ତି ମାଛ ନେବା ପାଇଁ, ବହୁତ ବଡ଼ ବଡ଼ ମାଛ ବାହାରନ୍ତି ଏଠି। ଆମେ ବି ଆସିଛୁ, ଦେଖନ୍ତୁ ଆମେ ବି ବେଶ ହେଇକି ଆସିଛୁ, ମାଛ ନେବୁ। ତ କୋଟଗଡ଼ ଗାଁର ସେନାପତି ବାବୁ ବି ଆସିଛନ୍ତି ଏଠି ମାଛ ନେବା ପାଇଁ। ଆପଣ ମାଛ ପାଇଁ ଆସିଥିଲେ? ମାଛ ହେଲେ ମାଇଲେ ଅନୁକୂଳ ହେଇନି। ତ ବର୍ତ୍ତମାନ ପଶିବା, ପାଣିରେ ବି ଆମେ ପଶିବା। ଅନୁକୂଳ ହେଲେ ଟୋଟାଲ ଲଙ୍ଗ୍ ଗୋଟେ ଭିଡ଼ିଓ ହେବ, ଦେଖିବା। ଆଉ ଜାଲ ରେଡ଼ି କରୁଛନ୍ତି, ଆମେ ଜାଲ ଦେଖିବା। ମାଛ ପାଇଁ ବହୁତ ଲୋକ, ଜାଲ ବି ରେଡ଼ି। ପୋଖରୀ ମାଛ, ପୋଖରୀ ମାଛ।
ତ ଇଏ ହେଲା କେଶର, ଦେଖନ୍ତୁ ପୁରା ସାଫ ସୁତୁରା ହେଇକି ବର୍ତ୍ତମାନ ରେଡ଼ି। ଏଠି ବସିଛନ୍ତି। ଆମେ କେଉଁ ପଟୁ ଗଲେ ଭଲ ହେବ? ତ ଖରା ପ୍ରବଳ। ମାଛ ଆଜି ମରା ହେବ, ଜାଲ ରେଡ଼ି। ଆସ ଇଆଡ଼େ। ଏଠି ବହୁତ ସାପ, ବଡ଼ ବଡ଼ ସାପ ବି ଅଛନ୍ତି। ଆଉ ଗାଁର ଅଧା ଲୋକ ପ୍ରାୟ ଆସୁଛନ୍ତି ଏଠି ମାଛ ନେବା ପାଇଁ, ବିଶେଷ କରି ଆମର ଦାଶରଥୀ ଆଣ୍ଡ ଟିଲୁ ସାହୁ। କେତେ କିଏ ମାଛ ନେବା ପାଇଁ ଆସୁଛନ୍ତି।
ପୋଖରୀ ଚାରିପଟ ଲୋକ ଆଉ।
ପୋଖରୀ ଚାରିପଟେ ଯାକ ଲୋକ। ଇଏ ଦାଶରଥୀ, ମାଛ ପାଇଁ ଆସିଛ? କ'ଣ ମୁକ ହେଇଗଲ ବର୍ତ୍ତମାନ? ଏ ମୁକ ଅବସ୍ଥାରେ। ଆଉ ସେଇଠି ଗହିରୁ ଦେଖନ୍ତୁ, ପୁରା ଗାଡ଼ି, ବଡ଼ ବଡ଼ ଗାଡ଼ି ବି ଥୁଆ ହେଇଛି। ଆମେ ପାଣି ଭିତରେ ଏଣ୍ଟ୍ରି ମାରିବା। ଆଉ ଲୋକ ବି ଗାଁରୁ ଅଧା ଆସିଛନ୍ତି ହେରି।
ଭାକୁର ବାହାରିଛନ୍ତି 3 କିଲିଆ।
ଭାକୁର ବର୍ତ୍ତମାନ ମରା ହେଇନି।
ମରା ହବ, ଜଳଖିଆ ଖାଉଛୁ।
ଜଳଖିଆ ଖାଉନି, ମାଛ ଖାଲି ଉବୁଟୁବୁ ହେଲେଣି ପୋଖରୀ ଭିତରେ। ଆଉ ଗୋଟେ 2 କିଲିଆ ମାଛ ନେବାକୁ ଆସିଛୁ ଆମେ, କିନ୍ତୁ 2 କିଲିଆ ବାହାରୁଛନ୍ତି କି ନାହିଁ ଦେଖିବା। ହଉ, ଟିକେ ସ୍କିପ୍ କରିଦେବା, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। Thank you.